ବଲାଙ୍ଗିର ରେ ପରିବା ମହଙ୍ଗା ମାଡ଼। ବଲାଙ୍ଗୀର ପରିବା ବଜାରରେ ଏବେ ପରିବା ଦର ଆକାଶ ଛୁଆଁ। ଗତ କିଛି ଦିନ ହେଲା ଅହେତୁକ ପରିବା ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଟମାଟୋ କିଲୋ ପିଛା 140 ଟଙ୍କା ରହିଥିବା ବେଳେ ପୋଟଳ 60 ଟଙ୍କା ରହିଛି। ବାଇଗଣ 40 ଟଙ୍କା, କଲରା 60 ଟଙ୍କା, ଭେଣ୍ଡି 60 ଟଙ୍କା, ଝୁଡ଼ଙ୍ଗ କିଲୋ 80 ଟଙ୍କା, କାଙ୍କଡ଼ କିଲୋ 60 ଟଙ୍କା ହୋଇଥିବା ବେଳେ ଗାଜର କିଲୋ 80 ଟଙ୍କାରେ ପହଞ୍ଚିଛି। 500 ଟଙ୍କା ମାର୍କେଟ କଲେ ମଧ୍ୟ ବ୍ୟାଗ ପୁରୁନି। ପରିବା ଦରକୁ ନେଇ କ'ଣ କହୁଛନ୍ତି ଖାଉଟି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
କୃଷ୍ଣଚନ୍ଦ୍ର ବୈଦ୍ୟ।
ଆସ୍ତେ ତ ପରିବା ଦର ଦରଦାମ ବୃଦ୍ଧିକୁ ନେଇ ଆପଣ କ'ଣ କହିବେ?
ମାନେ ପନିପରିବା ଦରଟା କାଣା, ସବୁ ଦର ତ ବଢ଼ୁଛେ। ଆମର ଇକୋନୋମିକାଲ ପଲିସିଟା ରଙ୍ଗ, ଠିକ୍ ହିସାବରେ ପରିଚାଳନା ନାଇଁ ହେବାର୍। ରଙ୍ଗ ତ କହି ନାଇପାରେ, ପୁରା ଭୁଲ ବୋଲିକିରି ଠିକ୍ ହିସାବରେ ପରିଚାଳନା ନାଇଁ ହେବାର୍। ଆଉ ତାପରେ ଖାଉଟିମାନଙ୍କର କୌଣସି ରିଆକ୍ସନ୍ ନାଇଁନ, କନସିୟସନେସ୍ ନାଇଁନ ତାଙ୍କର। ସେଥିପାଇଁ ଦରଦାମ ବଢ଼ୁଛେ। ଚାଷୀନୁ କମ୍ ଦାମରେ ଆଣିକରି ଏଇନ ମାର୍କେଟ ଅଧିକ ଦାମରେ ବିକ୍ରି ହେଉଛେ, ଲୋକମାନେ ବି ନଉଛନ୍। ସେଥିରେ କୌଣସି କାହାର କନସିୟସନେସ୍ ନାଇଁନ। ଆଉ ଦରଦାମଟା ଯାହା ବୃଦ୍ଧି ହେଲେ ବି ଲୋକ କିଣୁଛନ୍। ତେଲନୁ ଲୁଣନୁ ସବୁ ତାନେ ଦରଦାମ ବୃଦ୍ଧି ହେଇଛେ, ଫିର୍ ବି ଲୋକଙ୍କର ରିଆକ୍ସନ୍ କିଛି ନାହିଁ।
ମୁଇଁ ଡମରୁ ନାଗ ଆଜ୍ଞା, ମୁଇଁ ଛୋଟିଆ ବେପାରୀଟେ। ଆର୍ ମୁଇଁ କହିବାର ହିସାବରେ ଆଜ୍ଞା, ବାହାରୁ ସାମାନ ଆଉଛେ, ସେଥିର୍ଲାଗି ରେଟ୍ ବଢ଼ୁଛେ। ଇନେ ତ ଚାଷ ନାଇଁ ହେବା, ଚାଷୀମାନେ ଗାଁ ଗଣ୍ଡା ଉଠି ଯାଇଛେ, ସେଥିର୍ଲାଗି ଇନେ ଚାଷ ବି ନାଇଁ ହେବା, ସେଥିର୍ଲାଗି ରେଟ୍ ବଢ଼ୁଛେ। ଆର୍ ଆମର୍ ଇନକେ ଗ୍ରାହକ ବି ଆସବାର୍ ନାଇଁ, ଗ୍ରାହକ ନାଇଁ ଆସବାର୍ ଲାଗି ଆମେ ବହୁତ ସେଥିର୍ଲାଗି ମାନେ ଦୁଃଖେ ଚାଲୁଛୁ। ଆର୍ ଘିନଲା ଅଧିକା ହଉଛେ, ବିକଲା କମ୍, ଏଥିର୍ଲାଗି ଆମେ କେହିନି ଆଡ଼େ କିଛି କରି ନାଇଁ ପାରୁ।
କହିବେ?
ପରିବା ତ ବହୁତ ଏବେ ରେଟ୍ ବଢ଼ିଯାଇଛି। କୌଣସି ପନିପରିବା 80 ତଳକୁ ନାହିଁ। ଯେମିତି ବିଲାତି କହିବାକୁ ଗଲେ 180ରୁ 200 ହେଲାଣି। ତ ଆମେ ଯେଉଁ ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛୁ, ତାଙ୍କ ପାଇଁ ବହୁତ ଏବେ ଅସୁବିଧା। 2 ମାସ ହେଲାଣି ଆମେ ବହୁତ ଅସୁବିଧା ହେଉଛି। ତ ସରକାରଙ୍କୁ ଅନୁରୋଧ କି ପନିପରିବା ଉପରେ ବି ବା ଶୀତଳ ଭଣ୍ଡାର ଇଏ କରିକି ଆମକୁ କେମିତି ଜନସାଧାରଣ କେମିତି ସୁବିଧାରେ ପନିପରିବା ପାଇପାରିବେ, ସେଇଟାକୁ ଗୋଟେ ସରକାରଙ୍କୁ ଅନୁରୋଧ।